ଫିଟିଲା ଛେଳିଗଡ଼ ପ୍ରକଳ୍ପ ନିର୍ମାଣ ରାସ୍ତା। ଗଜପତି ଜିଲ୍ଲାରେ ଛେଳିଗଡ଼ ମଧ୍ୟମ ଜଳସେଚନ ପ୍ରକଳ୍ପ ଫାଇନାଲ ଷ୍ଟେଜ୍ 2 ଫରେଷ୍ଟ କ୍ଲିୟରାନ୍ସ ମିଳିଛି। କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ଜଳବାୟୁ ମନ୍ତ୍ରାଳୟ ବନ ସଂରକ୍ଷଣ ଆଇନ 1980 ଅନ୍ତର୍ଗତ 139.319 ହେକ୍ଟର ଜଙ୍ଗଲ ଜମିକୁ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ପାଇଁ ଅନୁମତି ମିଳିଛି। ତେବେ ଏଥିପାଇଁ 159.895 ହେକ୍ଟର ଜଙ୍ଗଲ ଜମିକୁ କ୍ଲିୟରାନ୍ସ ଦେବା ପାଇଁ ଆବେଦନ କରାଯାଇଥିଲା। ତ ପୁଣି ଥରେ କହି ରଖୁଛୁ, ଛେଳିଗଡ଼ ପ୍ରକଳ୍ପ ନିର୍ମାଣ ରାସ୍ତା ଫିଟିଲା। ଗଜପତି ଜିଲ୍ଲାରେ ଛେଳିଗଡ଼ ମଧ୍ୟମ ଜଳସେଚନ ପ୍ରକଳ୍ପ ଫାଇନାଲ ଷ୍ଟେଜ୍ 2କୁ ଫରେଷ୍ଟ କ୍ଲିୟରାନ୍ସ ମିଳିଛି। କେନ୍ଦ୍ର ପରିବେଶ ଜଙ୍ଗଲ ମନ୍ତ୍ରାଳୟ ବନ ସଂରକ୍ଷଣ ଆଇନ 1980 ଅନ୍ତର୍ଗତ 139 ହେକ୍ଟରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମିକୁ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ପାଇଁ ଅନୁମତି ମିଳିଛି। ତେବେ ଏଥିପାଇଁ 159 ହେକ୍ଟରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମିକୁ କ୍ଲିୟରାନ୍ସ ଦେବା ପାଇଁ ଆବେଦନ ହୋଇଥିଲା, କିନ୍ତୁ ଅନୁମତି ମିଳିଛି 139 ହେକ୍ଟର ଜଙ୍ଗଲ ଜମିରୁ ଉର୍ଦ୍ଧ୍ୱ, ଅର୍ଥାତ୍ 139.319 ହେକ୍ଟର ଜଙ୍ଗଲ ଜମିକୁ ଛେଳିଗଡ଼ ପ୍ରକଳ୍ପ ପାଇଁ ଅନୁମତି ମିଳିଛି। ଶ୍ରୀ ବିଜୟକେତନ ପଟ୍ଟନାୟକ, ପୂର୍ବତନ ପିସିସି, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଫରେଷ୍ଟ କ୍ଲିୟରାନ୍ସ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟ କ'ଣ, କେମିତି ଦେଖୁଛନ୍ତି? ଆବେଦନ ହୋଇଥିଲା 159 ପାଇଁ, କିନ୍ତୁ ମିଳିଲା ମଧ୍ୟ 139 ପାଇଁ।
ହଁ, ଦେଖନ୍ତୁ, ଯୋଉଟା ଷ୍ଟେଜ 1 କ୍ଲିୟରାନ୍ସ ଦିଆଯାଏ, ପ୍ରଥମେ ଯେତେବେଳେ ଆବେଦନ କରାଯାଏ, ଯଦି 40 ହେକ୍ଟରରୁ ଅଧିକା ଫରେଷ୍ଟ ଜମି ଡାଇଭର୍ସନ ହଉଥିବ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆବେଦନ କରାଯାଏ। ନହେଲେ ଯୋଉ ତାଙ୍କ ରିଜନାଲ ଅଫିସ ଅଛି ସବୁ, ଭୁବନେଶ୍ୱର ବି ଗୋଟେ ଅଛି, ସେଇଠି ସେମାନେ ଦେଇପାରିବେ, ଅପ୍ ଟୁ 40 ହେକ୍ଟର ପର୍ଯ୍ୟନ୍ତ ଦେଇପାରିବେ। ତେଣୁ ଏଇଟା ଯେହେତୁ 155 ହେକ୍ଟର ନା କେତେ ଥିଲା ପ୍ରଥମେ, ସେମାନେ ତାକୁ ଆବେଦନ କରିଥିଲେ ଏବଂ Government of India stage 1 clearance ବି ଦେଇଥିଲା। ମୋର ଯାହା ମନେ ହଉଛି, ଷ୍ଟେଜ 1 କ୍ଲିୟରାନ୍ସ ବହୁତ ଦିନ ଆଗରୁ ଦିଆହେଇଥିଲା, 2002 କି 3 ହବ।
ଏହାର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ଆଉ ଜଟିଳତା ନାହିଁ?
ନାଇଁ, ବର୍ତ୍ତମାନ ତ ଷ୍ଟେଜ 2 ହେଇଗଲା, ଫାଇନାଲ କ୍ଲିୟରାନ୍ସ ହେଲା। ଏଇ ଯୋଉ ଫାଇନାଲ କ୍ଲିୟରାନ୍ସ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ଦେଇଥିବ ଯେ ଏଇଟା ନାଇଁ, 155 ଦରକାର ନାହିଁ, ଆମର 139 ଦରକାର। ଦେଖିକିରି ହିସାବ କରି ନେଟ୍ ପ୍ରେଜେଣ୍ଟ ଭ୍ୟାଲ୍ୟୁ କେତେ ଲ୍ୟାଣ୍ଡକୁ ଟ୍ରାନ୍ସଫର କରିବେ, ତା ଦେହରେ ଗଛ ଲଗେଇବା ପାଇଁ ଯୋଉ ପଇସା ନେବା କଥା, ଏଗୁଡା ସବୁ ଦେଲା ପରେ ଏମାନେ ଫାଇନାଲ ରେକମେଣ୍ଡେସନ ଯୋଉ କରିଛନ୍ତି, ଏଇଟା ବୋଧେ ଏଇ ନଭେମ୍ବରରେ, ସେପ୍ଟେମ୍ବରରେ ବୋଧେ କରିଛନ୍ତି, ଆଉ ଅକ୍ଟୋବର ସୁଦ୍ଧା ମିଳିଗଲା। ଆଉ କଣ, ଷ୍ଟେଜ 2 କ୍ଲିୟରାନ୍ସ ମିଳିଲା ମାନେ ବର୍ତ୍ତମାନ ପ୍ରୋଜେକ୍ଟ କାମ ଆଗେଇ ଚାଲିବ। କାରଣ ଯାହା ହବା କଥା ଜଣ ଶୁଣାଣି ସବୁ ଆଗରୁ ହେଇସାରିଥିବ ଛେଳିଗଡ଼ ପ୍ରୋଜେକ୍ଟ ପାଇଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ବିଜୟକେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଅଧିକ ଆଲୋଚନା କରୁଥିଲେ। ତେବେ ଫେଜ୍ 2 ପାଇଁ ଅନୁମତି ମିଳିସାରିଛି ଏବଂ ପ୍ରକଳ୍ପ ନିର୍ମାଣ ରାସ୍ତା ମଧ୍ୟ ସଫା ହୋଇଛି। ଛେଳିଗଡ଼ ପ୍ରକଳ୍ପ ଡ୍ୟାମ୍, ଯାହାକି ଗଜପତି ଜିଲ୍ଲାରେ ଏହା ମଧ୍ୟମ ଧରଣର ବା ମଧ୍ୟମ ଜଳସେଚନ ପ୍ରକଳ୍ପ ଡ୍ୟାମ୍ ବୋଲି କୁହାଯାଏ, ଯାହାକି ଷ୍ଟେଜ୍ 2 ଅର୍ଥାତ୍ ଫାଇନାଲ ଷ୍ଟେଜ୍ର ଫରେଷ୍ଟ କ୍ଲିୟରାନ୍ସ ମିଳିସାରିଛି।